ଶୀତବେଳେ ଆସୁଛି ଲଘୁଚାପ। ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଦିଗରେ ମାଲାକା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 24 ବେଳକୁ ଆହୁରି ଘନୀଭୂତ ହେବା ନେଇ ପୂର୍ବାନୁମାନ। ନୂଆପଡ଼ାର ନୂତନ ବିଧାୟକ ଭାବେ ଶପଥ ନେଲେ ଜୟ ଢୋଲକିଆ। ଶପଥ ପାଠ କରାଇଲେ ବାଚସ୍ପତି ସୁରମା ପାଢ଼ୀ। ବାପାଙ୍କ ଜନ୍ମଦିନରେ ଶପଥ ନେଲେ ଜୟ। ଉପସ୍ଥିତ ଥିଲେ ପୁରା ପରିବାର। ଆଜିଠୁ ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ବିଜେପିରୁ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ମଧ୍ୟ ନେଲେ ଶପଥ। 26 ଜଣିଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ବିଜେପିର 14, ଜେଡିୟୁର 8 ଏବଂ 3 ସହଯୋଗୀ ଦଳର 4 ଜଣ। ଚଳନ୍ତା ବସ୍ରେ ଡ୍ରାଇଭରଙ୍କୁ ହୃଦ୍ଘାତ, ନିଜେ ଚାଲିଗଲେ ହେଲେ ବଞ୍ଚାଇ ଦେଲେ 25 ଯାତ୍ରୀଙ୍କ ଜୀବନ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଓଏସ୍ଆର୍ଟିସି ବସ୍ରେ ଅଘଟଣ। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଡ୍ରାଇଭର। କୋରାପୁଟ ମେଡିକାଲରେ ମୃତ ଘୋଷଣା। ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲାରେ ତନାଘନା। ବ୍ରହ୍ମପୁର କୋର୍ଟରେ ପହଞ୍ଚିଲା ସିବିଆଇ ଟିମ୍। ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନ କରିପାରେ ସିବିଆଇ। କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଅଧିକାରୀ ମଧ୍ୟ ଥିଲେ ଉପସ୍ଥିତ।